ମଙ୍ଗଳବାର ରାତିରେ ଗୁରୁତର ଅବସ୍ଥାରେ ଦୁଇ ସମ୍ପର୍କୀୟଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କଣ୍ଟାପଡ଼ା ଗାଁର ଗୋପବନ୍ଧୁ ସାମଲ ଓ ତିର୍ତ୍ତୋଲ ଅଞ୍ଚଳର ସିରସ୍ତା ଗାଁର ବିଭୂତି କୁମାର ସାମଲ। ସୂଚନା ଅନୁସାରେ ସେମାନେ ଦୁଇ ଜଣ ସମ୍ପର୍କୀୟ ଦାଦା ପୁତୁରା ନିଶାସକ୍ତ ଅବସ୍ଥାରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଏନେଇ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ସେମାନେ ଦିନ ତମାମ ନିଶାରେ ଥିଲେ ବୋଲି ସୂଚନା ରହିଛି। ଏହି ଘଟଣାରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁର କାରଣ ନିଶାସକ୍ତ ନା ଆଉ କିଛି ତାହା ସ୍ପଷ୍ଟ ହୋଇନାହିଁ।
ଦିନ 9ଟାରୁ ବୁଲୁଥିଲେ ଗୋଟେ, ଦେଖିଲା ରାତି 8ଟାରେ ଦେଖିଲା ଏଇଭଳି ଘଟଣା। ଆଉ ଆମେ କିଛି ଆଉ ଜାଣିନୁ। ଆମେ ମେଡ଼ିକାଲ ନେଇ ଆସିଲୁ। ଆଉ ମେଡ଼ିକାଲ ନେଇ ଆସିଲୁ, ଡାକ୍ତର କହିଲେ ମୃତ ହେଇଛନ୍ତି।
ଆସିକି ପଡ଼ିଗଲେ, ତାପରେ ସାଙ୍ଗେ ସାଙ୍ଗେ ତାପରେ ସେନ୍ସ ନାହିଁ, ଆଉ କଥା ବି କହିଲା ବେଳକୁ କି କଥା ରେସ୍ପଣ୍ଡ କିଛି କଲେନି।
ଆପଣ କିଛି କଥାବାର୍ତ୍ତା ବି ହେଇନାହାନ୍ତି?
ମୁଁ ଟୋଟାଲ
ଘର ଲୋକ ବି କେହି କିଛି କଥା ହେଇନାହାନ୍ତି?
ନାଇଁ, କିଛି ସେ କଥାବାର୍ତ୍ତା ବି ହେଇନାହାନ୍ତି, କିଛି କାହା ସାଙ୍ଗେ କଥାବାର୍ତ୍ତା। ଖାଲି ମୁଁ ଟିକେ ଶୋଇପଡ଼ିବି, ମୋ ଦେହ କ'ଣ ହେଇଯାଉଛି। ଶୋଇପଡ଼ିଲା ପରେ ଆଉ କିଛି କଥାବାର୍ତ୍ତା ନାହିଁ।
ଆଚ୍ଛା, ଆପଣ ଭାବୁଛନ୍ତି ବିଷାକ୍ତ ମଦ ଫଦ ପିଇଛନ୍ତି?
ସେଇଆ ତ କ'ଣ ଅନୁମାନ ହେଉଛି ସେଇଆ।
ନା କ'ଣ?
ନା, କିଛି ନାହିଁ। ସେ ଦୁଇ ଜଣ ସାଙ୍ଗ ସାଙ୍ଗେ ଦିନରୁ ପିଉଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।